ହଳଦୀଡିହ ଛକ ନିକଟରେ ବାଣଗୋଦାମରେ ବିସ୍ଫୋରଣ ଘଟଣାରେ 2 ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଉ ଏବେ ବି ଏକାଧିକ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଭଦ୍ରକ ହସ୍ପିଟାଲରେ ଗୁରୁତରଙ୍କ ଚିକିତ୍ସା ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସେପଟେ ବିସ୍ଫୋରଣରେ ପ୍ରାୟ 11 ଜଣ ଆହତ ହୋଇଥିଲେ ଏବଂ 3 ଜଣ ଗୁରୁତର ଥିଲେ। ଆହତଙ୍କ ମଧ୍ୟରେ 5 ଜଣ ମହିଳା ଓ 2 ଜଣ ପିଲା ରହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଜି ସକାଳେ ହଳଦୀଡିହ ଛକ ନିକଟରେ ଥିବା ବାଣ ଗୋଦାମରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଫଳରେ ଗୋଦାମରେ କାମ କରୁଥିବା ପ୍ରାୟ 15 ଜଣ ଆହତ ହୋଇଥିବା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସହିତ ଆହତମାନଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ କିପରି ବାଣଗୋଦାମରେ ଅଗ୍ନିକାଣ୍ଡ ଘଟିଲା ତାହାର କାରଣ ଜଣାପଡ଼ିନାହିଁ। ତେଣୁ ପୋଲିସ ଘଟଣାସ୍ଥଳରେ ତନାଘନା ଜାରି ରଖିଛି।
ये हो गया था ना, उसमें मैं जाता रह गया।
ତୁ ସାମ୍ନା ପଟେ କାହିଁ ଯାଉଛ?
भाई, क्या बच्चे सब भाई साले मैं देखिए ना भी। चलो। ଆଜ୍ଞା ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜି ଆପଣ ଶୁଣନ୍ତୁ, ଆଜି ବି ଆସନ୍ତୁ ନାହିଁ, ଆଜି ଟିକେ ଏଠି ପ୍ରୋବ୍ଲେମ୍ ହେଇଯାଇଛି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।